ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ମେଷ ରାଶି। ମେଷ ରାଶିରେ 23 ତାରିଖ ଦିନ ଦେଖାଯାଉଛି ଆପଣଙ୍କର କୌଣସି ଆଶା ସଫଳ ହେବ। ତା ସହିତ ଆପଣ ମନ ଖୁସିରେ ରହିବେ ଏବଂ ଦିନସାରା ବହୁତ ଚଳଚଞ୍ଚଳ ରହିବେ ଏବଂ ଦିନସାରା ଆପଣ ଆନନ୍ଦ ଉଲ୍ଲାସରେ କଟିବ ଏବଂ ନୂତନ ସବୁ ସାଙ୍ଗ କିମ୍ବା ପୁରାତନ ସାଙ୍ଗ ଆପଣଙ୍କୁ ଭେଟ କରିପାରନ୍ତି ଏବଂ ଦିନଟା ସାରା ବହୁତ ଆପଣ ଆମୋଦ ପ୍ରମୋଦରେ କଟିବ ଏବଂ ପ୍ରୀତି ଭୋଜନ ମଧ୍ୟ ମିଳିପାରେ। ଦିନସାରା ବହୁତ ଆପଣଙ୍କ ଖୁସିରେ ରହିବେ, ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 23 ତାରିଖ ଦିନ ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ, ସାଂସାରିକ ଜୀବନକୁ ଉପଭୋଗ କରିବେ ଏବଂ ଆପଣଙ୍କ ମନ ବହୁତ ଖୁସିରେ ରହିବ ଏବଂ ଦିନସାରା ଆପଣ ବହୁତ କିଛି କାମ କରିପାରନ୍ତି, ଯେଉଁଦ୍ୱାରା କି ଆପଣ ଦିନଟି ଆହୁରି ମଧ୍ୟ ଖୁସି ଲାଗିବ। ତା ସହିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କ ମନ ଆହୁରି ଖୁସିରେ ରହିବା ପାଇଁ ରହିବ। ଏବଂ ଯଦି ଚାହୁଁଛନ୍ତି, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କୌଣସି ସଫଳତା ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କ ମନ ହସ ଖୁସିରେ କଟିବ। ହୁଏତ ଆପଣଙ୍କ କୌଣସି ସୁଖଦ ଖବର ଆପଣଙ୍କୁ ମିଳିପାରେ ଏବଂ ଦିନସାରା ଆପଣ ବହୁତ ଚଳଚଞ୍ଚଳ ରହିବା ସହିତ ଦିନଟି ବହୁତ ଖୁସିରେ କଟୁଛି। ଯଦି ପାରୁଛନ୍ତି, ଆପଣ ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଶୁଭରେ କଟିବ। ଏବଂ କିଛି ଦାନ ପୁଣ୍ୟ କରନ୍ତୁ ଗରିବ ଲୋକମାନଙ୍କୁ, ଦିନସାରା ଆପଣଙ୍କର ମନ ବହୁତ ଖୁସିରେ ରହିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 23 ତାରିଖ ଦିନ ଆପଣ କୌଣସି ଦାନ ପୁଣ୍ୟ କରିବେ ଏବଂ ତା ସହିତ ସେବା ପୂଜା ମଧ୍ୟ କରିବେ, ଲୋକମାନଙ୍କର କୁ ପରୋପକାରଙ୍କୁ ସାହାଯ୍ୟ କରିବେ ଏବଂ ତା ସହିତ ଧର୍ମକର୍ମ କାର୍ଯ୍ୟରେ ଆପଣ ମନ ବଳାଇବେ ଏବଂ ଦିନଟିକୁ ଆହୁରି ଶୁଭତ ଯଦି କରିବା ପାଇଁ ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ଲଡୁ ଭୋଗ ଦିଅ ଅର୍ପଣ କରନ୍ତୁ। ଦେଖିବେ ଦିନଟି ସାରା ଆପଣ ବହୁତ ହସ ଖୁସିରେ ରହିବା ସହିତ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶିରେ ଦେଖାଯାଉଛି କି 23 ତାରିଖ ଦିନ କୌଣସି ବନ୍ଧୁ ଓ ପୁରାତନ ବନ୍ଧୁ କି ନୂତନ ବନ୍ଧୁ, ଆପଣଙ୍କ ବନ୍ଧୁ ମିଳନ ହେବାର ଦେଖାଯାଉଛି। ତା ସହିତ ଆପଣ ସାଙ୍ଗସାଥି ଭେଟ ହେବେ ଏବଂ ତା ସହିତ ଆପଣ ପିକନିକ୍ ପାଇଁ ହେଉ କିମ୍ବା କୌଣସି ଜାଗା ବୁଲିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି, ଶିବ ମନ୍ଦିର ଟିକେ ଦର୍ଶନ କରିବା ସହିତ କିଛି ଗରିବ ଦୁଃଖୀ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆପଣମାନଙ୍କର ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ 23 ତାରିଖ ଦିନ ଦେଖାଯାଉଛି କି ଆପଣ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ମନ ଟିକେ ଦୁଃଖ ରହିପାରେ ଏବଂ ମନ ଦୁଃଖ ରହିବା ସହିତ ଆପଣ ହୁଏତ ଫ୍ୟାମିଲିରେ ଟିକେ ମାୟୁସ ହେଇ ରହିଯିବେ ଏବଂ ଦିନ ସାରା ଆପଣ ଟିକେ ମାଇଣ୍ଡ ସାଇଲେଣ୍ଟ ବସିଯିବେ। ତ ଚେଷ୍ଟା କରନ୍ତୁ, ଯଦି ଏଭଳିଆ ସିଚୁଏସନ୍ ଆସୁଛି ତାହେଲେ ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ଆପଣଙ୍କର ବିଘ୍ନ ପାଇଁ ଆପଣ ପ୍ରାର୍ଥନା କରିପାରିବେ ଏବଂ ଦିନଟି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 23 ତାରିଖ ଦିନ ଆପଣ କୌଣସି କଥା ନେଇ ପରାଧୀନତା ହେବେ ଏବଂ ଲୋକମାନେ ହୁଏତ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଆପଣ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ସେଥିପାଇଁ ଆପଣ ଦିନସାରା ଯଦି ପାରିବେ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ। ଯଦି ହନୁମାନ ଚାଳିଶା ବହି ପଢ଼ିବା ସହିତ ଆପଣ କୌଣସି ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ସାରା ଆପଣଙ୍କର ବହୁତ ଭଲ କଟିବ ଏବଂ ହସ ଖୁସିରେ ଦିନଟି କଟିବ। କର୍କଟ ରାଶି। କର୍କଟ ରାଶି ଦେଖାଯାଉଛି କି 23 ତାରିଖ ଦିନ ଆପଣ କୌଣସି କଥା ଆପଣଙ୍କର ସଫଳ ହେବ ନାହିଁ, କାର୍ଯ୍ୟ ହାନି ହେବ ଏବଂ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ହୁଏତ ସେ କାର୍ଯ୍ୟଟି ଆଜି ନ କରି ଅନ୍ୟ କେଉଁ ଦିନ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ କାର୍ଯ୍ୟହାନି ଦେଖା ସୂଚନା ମିଳୁଛି। ଯଦି ପାରୁଛନ୍ତି ଆପଣ ମାତା ଦୁର୍ଗା ମନ୍ଦିର ଯଦି ଆପଣ ଦର୍ଶନ କରିପାରିବେ, ଦେଖିବେ ଆପଣଙ୍କର ଇଷ୍ଟ ଖଣ୍ଡନ ହେବ ଏବଂ ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 23 ତାରିଖ ଦିନ ଆପଣଙ୍କର ଘାତ୍ୟ ଚନ୍ଦ୍ର। ଗାଡ଼ି ଯଦି ବା ଯାନବାହନ କିଛି ଚଲାଉଛନ୍ତି କିମ୍ବା କୌଣସି ଯାନବାହନ ଆପଣ ଚଲାଉଥାନ୍ତି, ତାହେଲେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଆପଣ ହନୁମାନ ମନ୍ଦିର ଯାଇ ସେଠାରେ ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ଗୋଟେ ରାଶିର ତେଲ ଦୀପ ଦେଇ ଆପଣ ଯଦି ହନୁମାନ ବହି ଚାଳିଶା ପଢ଼ୁଛନ୍ତି, ତାହେଲେ ଦିନସାରା ଆପଣଙ୍କର ବହୁତ ଭଲରେ କଟିବ ଏବଂ ତା ସହିତ କିଛି ଗରିବ ଦୁଃଖୀ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 23 ତାରିଖ ଦିନ ଆପଣଙ୍କ ଶରୀର ଖରାପ ହେଇପାରେ କିମ୍ବା ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି କିମ୍ବା ଆପଣଙ୍କ ମୁଣ୍ଡ ବ୍ୟଥା ହେଇପାରେ ଏବଂ ଶରୀର ପୀଡ଼ା ହେଇପାରେ। ତ ଚେଷ୍ଟା କରନ୍ତୁ, ଯଦି ଏଭଳିଆ ସିଚୁଏସନ୍ ଆସୁଛି ତାହେଲେ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ତା ସହିତ ଆପଣ ବାହାରେ ବସିଥିବା କିଛି ଦୁଃଖୀ ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଦେହ ପୀଡ଼ା, ଯେଉଁ ଶରୀର ପୀଡ଼ା ହେଉଛି, ନିଶ୍ଚିତ ଆପଣଙ୍କର ଦୂର ହେଇଯିବ। ମକର ରାଶି। ମକର ରାଶିରେ ଦେଖାଯାଉଛି କି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଶତ୍ରୁ ମାନେ ହାବି ହେଇପାରନ୍ତି। ତା ସହିତ ଶତ୍ରୁ ଭୟ ଆପଣଙ୍କ ଦେଖାଯାଉଛି। ଯଦି ଶତ୍ରୁ ଭୟ ଦେଖାଯାଉଛି, ତାହେଲେ ମନେ ରଖନ୍ତୁ ମା ବଗଳାମୁଖୀଙ୍କ ଯନ୍ତ୍ର ଆପଣଙ୍କ ଘରେ ରଖି ପୂଜା କରନ୍ତୁ। ତା ସହିତ ମା ବଗଳାମୁଖୀଙ୍କ ମନ୍ଦିର ଯଦି ଆପଣ ଆଖପାଖରେ ଅଛି, ଯାଇ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ଆପଣ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ଯେଉଁଦ୍ୱାରା କି ଶତ୍ରୁମାନେ ନାଶ ହେବେ ଏବଂ ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ମୀନ ରାଶି। ମୀନ ରାଶି ଦେଖାଯାଉଛି କି 23 ତାରିଖ ଦିନ ଆମ କୌଣସି କଥା କାର୍ଯ୍ୟହାନି ହେବାର ଦେଖା ମିଳୁଛି। ତା ସହିତ ଆପଣଙ୍କର ସଫଳତା ମଧ୍ୟ ଅସଫଳତା ଆପଣଙ୍କ ହାତ ଲାଗିପାରେ। ସେଥିପାଇଁ ଯଦି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କିମ୍ବା ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି କାର୍ଯ୍ୟଟିକୁ ଅନ୍ୟ ଦିନକୁ ରଖନ୍ତୁ। ଏବଂ ଦିନଟି ଆଜି ଟିକେ ଯେହେତୁ ଶୁଭ ତ ନ ଯିବାରୁ ଆପଣ ଯଦି ପାରୁଛନ୍ତି, ଆପଣ ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ।